ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ଏ ସ୍କୁଲଗୁଡ଼ିକର ବିଭିନ୍ନ ବିଭାଗକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ସଚିବ। ସ୍କୁଲର ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି 5T ସଚିବ। ମୋ ସ୍କୁଲ ମାଧ୍ୟମରେ କିଭଳି ଶିକ୍ଷାଦାନକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି। Unit 6, Unit 1, Capital High School, Unit 9 Girls High School ଏବଂ ଆଇଆର୍ସି ଭିଲେଜ ହାଇସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ସଚିବ। ରାଜଧାନୀର ବିଭିନ୍ନ ସ୍କୁଲ ଆଜି ସକାଳୁ ସକାଳୁ ପରିଦର୍ଶନ କରିଛନ୍ତି 5T ସଚିବ। ମୋ ସ୍କୁଲ କାର୍ଯ୍ୟକ୍ରମ ରାଜଧାନୀର ବିଭିନ୍ନ ସରକାରୀ ସ୍କୁଲ ଗୁଡ଼ିକରେ କିଭଳି ଚାଲିଛି ଏହି କାର୍ଯ୍ୟକ୍ରମ, ତାକୁ ଅନୁଧ୍ୟାନ କରିଥିଲେ, ଆଲୋଚନା କରିଥିଲେ ଏବଂ ଶିକ୍ଷକ ଏବଂ ପରିଚାଳନା କମିଟି ସହିତ ଏବଂ Unit 6, Unit 1, Capital High School, Unit 9 Girls High School, IRC Village High School ପରିଦର୍ଶନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଏବଂ ବିଏମ୍ସି କମିଶନରଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ପ୍ରେମଚନ୍ଦ ଚୌଧୁରୀ। ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ ଆଜି କରିଥିଲେ, କାରଣ ରବିବାର ହେଲେ ବି ସବୁ ସ୍କୁଲ ଆଜି ଖୋଲା, କାରଣ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ମଧ୍ୟ ଚାଲିଛି। ଲଗାତାର ଯେଉଁ 100 ଦିନ ଚାଲିଛି, ସେଥିରେ ଛୁଟି ନାହିଁ। ତେଣୁକରି ଆଜି ରବିବାର ସକାଳୁ ପରିଦର୍ଶନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମ କିଭଳି ଇଏ ସରକାରୀ ହାଇସ୍କୁଲ ଗୁଡ଼ିକରେ ଚାଲୁଛି, ତାକୁ ନେଇକି ଶିକ୍ଷକ ଏବଂ ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ ଏବଂ ସାଥିରେ ମଧ୍ୟ ଥିଲେ ବିଏମ୍ସି କମିଶନର। ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଅମିୟ ରଞ୍ଜନ ସିଂ, ମୋ ସହଯୋଗୀ। ଅମିୟ, ପ୍ରକୃତରେ ଇଏ କେତେ ସକାଳୁ 5T ସଚିବ ସ୍କୁଲ ଗୁଡ଼ିକରେ ପହଞ୍ଚିଥିଲେ, କ'ଣ କଥାବାର୍ତ୍ତା କରିଥିଲେ, କ'ଣ ଦେଖିଥିଲେ?
ଇତିଶ୍ରୀ, ଆପଣ ଜାଣିଛନ୍ତି, 5T ସଚିବ କଥା ତ କୁହାଯାଏ ଯେତେବେଳେ ସେ କୌଣସି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରୁଥାନ୍ତି, ସେ କଥା ଆପଣ ଜାଣିଥିବେ। ମ୍ୟାକ୍ସିମମ୍ ମଧ୍ୟରାତ୍ରି କଲେ କିଛି ଅତିରିକ୍ତ ହେବ। ଆଜି ପ୍ରାୟ ଯାହା ଆମ ପାଖରେ ସୂଚନା ଅଛି, 5ଟା, ଭୋର 5ଟାରେ ସେ ରାଜଧାନୀରେ ଥିବା ପ୍ରମୁଖ ପାଞ୍ଚଟି ସ୍କୁଲ, କ୍ୟାପିଟାଲ ହାଇସ୍କୁଲ କଥା କୁହନ୍ତୁ, ୟୁନିଟ୍ 6 କଥା କୁହନ୍ତୁ, ଆଇଆର୍ସି ଭିଲେଜ କଥା କୁହନ୍ତୁ କିମ୍ବା ୟୁନିଟ୍ 1 ବଏଜ୍ ହାଇସ୍କୁଲ କଥା କୁହନ୍ତୁ, ପାଖାପାଖି ପାଞ୍ଚଟି ହାଇସ୍କୁଲ ସେ ପରିଦର୍ଶନ କରିଥିଲେ। ତାଙ୍କ ସାଙ୍ଗରେ ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ। ଯାହା ଆମେ ବର୍ତ୍ତମାନ ଏଚ୍ଏମ୍ଙ୍କ ଠାରୁ ଯାହା ପ୍ରତିକ୍ରିୟା ଶୁଣିଥିଲୁ ବା ଯାହା ପ୍ରତିକ୍ରିୟା ଦେଇଥିଲେ, ସେ ସକାଳୁ ସେ ଆସିଥିଲେ ଏବଂ ସ୍କୁଲର ଲ୍ୟାବ୍, ଯେଉଁ ଖେଳ ପଡ଼ିଆ ରହିଥିଲା ତାକୁ ତଦାରଖ କରିଥିଲେ, ଶ୍ରେଣୀଗୃହ ଦେଖିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଦିଲ୍ଲୀ ପାଟର୍ନ କଥା କୁହନ୍ତୁ କିମ୍ବା କେରଳାରେ ଆପଣ ଯେମିତି ଦେଖୁଛନ୍ତି ଡିଜିଟାଲ ବ୍ଲାକବୋର୍ଡ କଥା କୁହନ୍ତୁ, ଯେଉଁ ଡିଜିଟାଲ ଯେଉଁ ଇଲେକ୍ଟ୍ରୋନିକ୍ କଥା କୁହାଯାଉ, କିଭଳି ଭାବରେ ପିଲାମାନେ ଅପଗ୍ରେଡ୍ କରାଯିବ ଏବଂ ତା ସହିତ ଆଗାମୀ ଭବିଷ୍ୟତ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିବେ ସେମାନେ କିଭଳି ଅଧିକା ବେନିଫିଟ୍ ପାଇବେ ତାକୁ ଅଗ୍ରାଧିକାର ଦିଆଯାଇଛି। ଏଥିପାଇଁ ଆମେ ଏ କଥା କହୁଛୁ। ଇତିଶ୍ରୀ, ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଗୋଟେ ଜିନିଷ ଆମେ ଦେଖିଥିଲେ ଯେ ବେସରକାରୀ ସ୍କୁଲର ଯେଉଁ ମନମାନି ରହିଥିଲା ତାକୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ କାଲି ଆପଣ ଦେଖିଥିଲେ, ସେଠୁ ଗୋଟେ କଥା ଚିତ୍ର ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଯେଉଁ ସରକାରୀ ସ୍କୁଲ ଗୁଡ଼ା ରହୁଛି ତାର ଉନ୍ନତିକରଣ କରାଯିବ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏହାର ଅଧିକ ବେନିଫିଟ୍ ପାଇବେ, ଯାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆମେ ଟିକେ ପଛକୁ ଫେରିବା, 2020 ଯେଉଁ ଶେଷ କ୍ୟାବିନେଟ୍ ରହିଥିଲା, ସେଠି ମଧ୍ୟ ଗୋଟେ କଥା ଆମେ ଦେଖିଥିଲେ ଯେ କ୍ୟାବିନେଟ୍ରେ ଗୋଟେ ବିଲ୍ ପାସ୍ ହେଇଥିଲା ଯେ ନିଟ୍ କିମ୍ବା ଜେଇ ଏକ୍ଜାମ ଯେଉଁ ହେବ ସେଥିରେ ଯେଉଁ ସରକାରୀ ଷ୍ଟୁଡେଣ୍ଟ ମାନେ ରହିବେ ତାଙ୍କୁ ଅଗ୍ରାଧିକାର ଦିଆଯିବ। ଅର୍ଥାତ୍ ସେବେଠୁ ହିଁ ଗୋଟେ ଚିତ୍ର ସ୍ପଷ୍ଟ ହେଉଥିଲା ଯେ ସରକାର ଆଗାମୀ ଦିନରେ ସରକାରୀ ସ୍କୁଲ କିଭଳି ଲୋକାଭିମୁଖୀ କରିବେ ଏବଂ ଛାତ୍ରଛାତ୍ରୀମାନେ ଏହାର କିଭଳି ଅଧିକା ବେନିଫିଟ୍ ପାଇବେ ଏବଂ କିଭଳି ଅଧିକ ଆଦୃତ କରାଯିବ, ତାହାର ଗୋଟେ ଷ୍ଟେପ୍ ସେଠି ଆରମ୍ଭ ହୋଇଥିଲା କହିଲେ କିଛି ଅତିରିକ୍ତ ହେବନି। ଏବଂ ଆଜି ଯଦି ଆମେ ଦେଖିବା 5T ସଚିବଙ୍କ ଯେଉଁ କାର୍ଯ୍ୟକ୍ରମ ଯଦି ତଦାରଖ କରିବା କିନ୍ତୁ ଅନୁମାନ କରିବା, ତ ଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଆଗାମୀ ଦିନରେ ଯେଉଁ ଆଗାମୀ ଷ୍ଟୁଡେଣ୍ଟ ଆସିବେ, ଯେଉଁ ଭବିଷ୍ୟତ ଷ୍ଟୁଡେଣ୍ଟ ମାନେ ଆସିବେ, ତାହା ସେମାନେ ଏହାର ଅଧିକ ବେନିଫିଟ୍ ପାଇବେ।
ଆମେ ସିଧାସଳଖ କହିପାରିବା ଯେ ପ୍ରକୃତରେ ଏଇ ସ୍କୁଲ ଗୁଡ଼ିକର ଯେଉଁ ରହିଛି ଭିତ୍ତିଭୂମି କେତେ ଅଧିକ ଭଲ ବା ସବୁଗୁଡ଼ିକ ସରକାରୀ ହାଇସ୍କୁଲ ଏବଂ ଏ ସବୁଗୁଡ଼ାକ ନାମକରା ସ୍କୁଲ ଆମେ କହିପାରିବା। ଯେଉଁଭଳି ଭାବରେ ସରକାରୀ ସ୍କୁଲ ଗୁଡ଼ିକ ତାର ଆଦୃତତା ଧୀରେ ଧୀରେ ହରଉଛି, ଅଭିଭାବକମାନେ ବେଶୀ ପ୍ରାଥମିକତା ଦେଉଛନ୍ତି ବେସରକାରୀ ବା ଘରୋଇ ସ୍କୁଲ ଗୁଡ଼ିକୁ ଅଧିକ ପଇସା ଦେଇକି ମଧ୍ୟ, କାରଣ ନିଶ୍ଚିତ ଭାବରେ ଅଛି। ଲଗାତାର ଅନେକ ଦିନ ଧରିକି ଏ ନେଇକି ଅଭିଯୋଗ ମଧ୍ୟ ହେଉଥିଲା, ପାଠପଢ଼ା ଠିକ୍ ଭାବରେ ହେଉନି, ଭିତ୍ତିଭୂମି ନାହିଁ। ଆପଣ ଯେମିତି ଟିକେ ଆଗରୁ କହୁଥିଲେ, ଲ୍ୟାବ୍ର ଯେଉଁଭଳି ଭାବରେ ଫ୍ୟାସିଲିଟି ରହିବା କଥା, ସୁବିଧା ଯେଉଁ ଉପଲବ୍ଧ ହେଇପାରିବା କଥା ପିଲାମାନଙ୍କୁ, ଲାଇବ୍ରେରୀ କଥା କୁହନ୍ତୁ, ପାଠାଗାର କଥା, ଏଇସବୁ ନାହିଁ। ତେଣୁ ଆମେ କହିପାରିବା କି ଯେତେବେଳେ ଅଧିକରୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ସରକାରୀ ସ୍କୁଲରେ ଦିଆଯାଉଛି, ହୃତଗୌରବ କେମିତି ଫେରି ପାଇବ ଓଡ଼ିଆ ସ୍କୁଲ ଗୁଡ଼ିକ, ଇଏ ଗୋଟିଏ ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି କହିପାରିବ? ଏବଂ ସବୁଠୁ ବଡ଼ କଥା ଟିକେ ଜାଣିବାକୁ ଚାହିଁବି, ଆପଣ କେଉଁ ଯେଉଁ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସହିତ କଥା ହେଇଥିଲେ କି, କ'ଣ ଆଲୋଚନା କରାଯାଇଥିଲା, ଆଗକୁ କି ପ୍ରକାର ପଦକ୍ଷେପ ନିଆଯାଇପାରିବ ସ୍କୁଲକୁ ଆହୁରି ଟିକେ ଭଲ କରିବା ପାଇଁ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଇଏ ନେଇକି କି ପ୍ରକାର ଆଲୋଚନା ହେଇଥିଲା?
ନିଶ୍ଚିତ ଭାବରେ ଇତିଶ୍ରୀ, ଗୋଟେ କଥା କହିବାରେ ଆପଣ ବିଭିନ୍ନ ପ୍ରସଙ୍ଗ ଯେଉଁ କଥା କହିଲେ, ବାସ୍ତବିକ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ବଏଜ୍ ହାଇସ୍କୁଲ ଅଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଯେତେବେଳେ ପୂର୍ବରୁ ଆଲୋଚନା କରିଥିଲେ, ସେ ମଧ୍ୟ କହିଥିଲେ ଯେ ଆମକୁ କେବଳ ଖବର ଥିଲା ଯେ ବିଏମ୍ସି କମିଶନର ଆସୁଛନ୍ତି ଏବଂ ଏଜୁକେସନ୍ ଅଫିସର ଆସିବେ ବୋଲି ଆମ ପାଖରେ ଖବର ଥିଲା। କିନ୍ତୁ ଯେତେବେଳେ ଆମେ ବାସ୍ତବିକ ଆସି ଯେତେବେଳେ ଦେଖିଲୁ ଯେ 5ଟି ସଚିବ ନିଜେ ଉପସ୍ଥିତ ରହିଛନ୍ତି, ଯେ ଆମେ କିଛି ଘଟଣା ବୁଝିପାରିଲୁ ଏବଂ ସେ ଯେତେବେଳେ ଆମକୁ ଆଲୋଚନା କଲେ, କହିଲେ ସବୁ ଶ୍ରେଣୀଗୃହ ଖୋଲାଯାଉ, ପ୍ଲେ ଖେଳ ପଡ଼ିଆ କୋଉଠି ଅଛି ତାକୁ ଦେଖାନ୍ତୁ, ପିଲାଙ୍କ ଯେଉଁ ଲାବ୍ ରୁମ୍ ଅଛି ତାକୁ ଦେଖାନ୍ତୁ। ତ ସବୁ ଜିନିଷ ନିଜେ ଅନୁଧ୍ୟାନ କରିଥିଲେ ଏବଂ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେ ଆମକୁ ଏଠି କହିଥିଲେ ଯେ ଦିଲ୍ଲୀରେ ଯେଉଁ ପବ୍ଲିକ ସ୍କୁଲ ରହିଛି, ସେଇ ଢାଞ୍ଚାକୁ ଆମେ ଆପଣେଇବା। କୋଉଠି ନା କୋଉଠି ଆମେ ଏ କଥା ଇତିହାସରେ ଆପଣ ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ, ରାଜ୍ୟର ଯେଉଁ ସରକାରୀ ସ୍କୁଲର ଗୌରବ ଗରିମା ରହିଥିଲା, କୋଉଠି ଅକ୍ଷୁଣ୍ଣ ହେଉଥିଲା, ତାକୁ କିଭଳି ଭାବରେ ଆଉ ଥରେ ରିଟର୍ନ କରାଯିବ, ପିଲାମାନେ କିଭଳି ଏହାକୁ ଆଦୃତ ହେବେ, ତାକୁ ହିଁ ମୁଖ୍ୟ ଫୋକସ୍ ରଖାଯାଇଛି କହିଲେ କିଛି ଅତିରିକ୍ତ। କାରଣ ଆମେ ପୂର୍ବରୁ ଦେଖିଛେ ରେଜଲ୍ଟ କଥା କୁହାଯିବ, ପିଲାମାନେ ଯେତେବେଳେ ବିମୁଖ ହେଉଥିଲେ ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲକୁ, ହୁଏତ ଯଦି ଗୋଟେ କଥା କହିବା ଯେ ଗୋଟେ ମଧ୍ୟବିତ୍ତ ପରିବାର କଥା କୁହାଯାଏ, ସେମାନେ ମଧ୍ୟ ହୁଅନ୍ତୁ କିଭଳି ଭାବରେ ପେଟକୁ କାଟିକି ଏବଂ ପଇସା ରଖି କିଭଳି ପିଲାଙ୍କୁ ବେସରକାରୀ ସ୍କୁଲରେ ପଢ଼ାଇବା ଏବଂ ହାଇଲି ଏଜୁକେଟ୍ କରିବା ତାଙ୍କୁ ମୋଟୋ ରହୁଥିଲା।
ଠିକ।
ଏବଂ ଏ ଯେଉଁ ମୋଟୋ ରହୁଥିଲା, ତାକୁ କିଭଳି ଭାବରେ ସରକାରୀ ସ୍କୁଲକୁ ପୁଣି ଆଉଥରେ ଫେରାଇ ନିଆଯିବ, ତାହା ତ ସରକାର ପୂର୍ବରୁ ଗୋଟେ ଭିତ୍ତିଭୂମି ବା ଗୋଟେ ପ୍ରସ୍ତର ପକାଇଥିଲେ, ଯେତେବେଳେ କି କ୍ୟାବିନେଟ୍ରେ ସେ ନିଷ୍ପତ୍ତି ଥିଲା। ଏବଂ ଆଜିର ଯେତେବେଳେ 5ଟି ସଚିବ ନିଜେ ଗସ୍ତ କରିଥିଲେ ଏବଂ ଆଜି କେବଳ ଭୁବନେଶ୍ୱର ଗସ୍ତ ହୋଇଥିଲା ଏବଂ ଅନୁମାନ କରାଯାଉଛି ରାଜ୍ୟର ସେ ବିଭିନ୍ନ ସରକାରୀ ସ୍କୁଲକୁ ମଧ୍ୟ ଯାଇପାରନ୍ତି କିମ୍ବା ତାଙ୍କର କିଏ ରିପ୍ରେଜେଣ୍ଟ ମଧ୍ୟ ଯାଇପାରନ୍ତି। ଏକଥା ଆମେ କହିପାରିବା ଯେ ଏଇଟା ଗୋଟେ ସରକାରୀ ସ୍କୁଲ ଏବଂ ଓଡ଼ିଆ ପିଲାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଶୁଭ ଲକ୍ଷଣ କହିପାରିବା।
ନିହାତି।
କାରଣ ଯେତେବେଳେ ଆମେ ଦେଖିବା, ବାସୁଦେବ ଭଟ୍ଟ ଆପଣ ରୋହିତ ଜାଣିଛନ୍ତି ଯେ ଅଭିଭାବକ ମହାସଂଘର ଅଧ୍ୟକ୍ଷ, ସେ ମଧ୍ୟ ଯେତେବେଳେ ଆମେ ତାଙ୍କ ସହ ଆଲୋଚନା କରୁଛୁ, ସେ ମଧ୍ୟ କହିଥିଲେ ଯେ ଏହା ଏକ ଶୁଭ ସଂକେତ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
କାରଣ ଯେତେବେଳେ ସରକାର ନିଜେ 5ଟି ସଚିବ ଯାଉଛନ୍ତି ଏବଂ ତାଙ୍କର ଯେତେବେଳେ ବାର୍ତ୍ତା ରହୁଛି, ଏ ବ୍ଲାକ୍ ବୋର୍ଡ କଥା କୁହାଯାଉ, ଲାବ୍ କଥା କୁହାଯାଉ କିମ୍ବା ଖେଳ ପଡ଼ିଆ କଥା କୁହାଯାଉ, ଅର୍ଥାତ୍ ପୂର୍ଣ୍ଣାଙ୍ଗ ପିଲାମାନେ ଗୋଟେ ପୂର୍ଣ୍ଣାଙ୍ଗ ସ୍କୁଲରେ କିଭଳି ଭାବରେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇପାରିବେ, ତାକୁ ଅଗ୍ରାଧିକାର ଦିଆଯାଉଛି।
ହୁଁ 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 ହୁଁ
ଇତିଶ୍ରୀ।
ଇଏ ଗୋଟେ ବହୁତ ଭଲ ସୂଚନା। ଆପଣ ଯେମିତି ଭାବରେ କହିଲେ କୋଭଳି ଭାବରେ ଆମର ଯେଉଁ ଭିତ୍ତିଭୂମି ଅଛି ତାକୁ ଆହୁରି ଉନ୍ନତ କରାଯାଇପାରିବ, ପ୍ରଯୁକ୍ତି ବିଜ୍ଞାନର ସହିତ ଯେଉଁ ଫ୍ୟାସିଲିଟି ବା ଯେଉଁ ସୁବିଧା ସୁଯୋଗ ଘରୋଇ ସ୍କୁଲରେ ଉପଲବ୍ଧ ହେଇପାରୁଛି ପିଲାଙ୍କୁ, ଯେଉଁଥିପାଇଁ ସେମାନଙ୍କୁ କୁହାଯାଉଛି ଟିକେ ହୁଏତ ଅଧିକ ଭଲ ସେମାନେ ପରଫର୍ମାନ୍ସ ବି କରିପାରୁଛନ୍ତି, ସେଇ ସୁବିଧା ସୁଯୋଗକୁ ଯଦି ସରକାରୀ ସ୍କୁଲରେ ଦେଇ ଦିଆଯାଆନ୍ତା। ଏବଂ ତାର ଗୋଟେ ଉଜ୍ଜଳ ଉଦାହରଣ ଆମେ ଦିଲ୍ଲୀରେ ମଧ୍ୟ ଦେଖିଛେ, କେଜରିୱାଲ ସରକାର କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ସରକାରୀ ହାଇସ୍କୁଲ ଗୁଡ଼ିକୁ ବା ସ୍କୁଲ ଗୁଡ଼ିକୁ କେତେ ଅଧିକ ଘରୋଇ ସ୍କୁଲରୁ ଆଣିପାରିଲେ ଛାତ୍ରଛାତ୍ରୀମାନଙ୍କୁ। ଏବଂ ଆଶା କରିବା ଅମିୟ, ଯେଉଁଭଳି ଭାବରେ ଆରମ୍ଭ ହେଇଛି ଏମିତିଆ ହିଁ କାମ ଜାରି ରହିବ ଏବଂ ସେଭଳିଆ ଉଦାହରଣ ଓଡ଼ିଶା ମଧ୍ୟ ସୃଷ୍ଟି କରିପାରିବ। ଇଏ ନିଶ୍ଚିତ ଭାବରେ ଆମମାନଙ୍କର ଆଶା ରହିବ। ବହୁତ ବହୁତ ଧନ୍ୟବାଦ। ଅମିୟରଞ୍ଜନ ସିଂ ମୋ ସହଯୋଗୀ ମୋ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ଆଜି ସକାଳୁ ସକାଳୁ ଅଚାନକ ଭାବରେ 5ଟି ସଚିବ ଯେଉଁଭଳି ଭାବରେ ବିଭିନ୍ନ ରାଜଧାନୀରେ ଥିବା ବିଭିନ୍ନ ହାଇସ୍କୁଲ ଗୁଡ଼ିକ ପରିଦର୍ଶନ କରିଥିଲେ, ଭିତ୍ତିଭୂମି କ'ଣ ଅଛି, କ'ଣ କରାଯାଇପାରିବ ଏ ସମ୍ପର୍କରେ ଆଲୋଚନା କରିଥିଲେ ପରିଚାଳନା କମିଟି ସହିତ, ପ୍ରଧାନ ଶିକ୍ଷକଙ୍କ ସହିତ, ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ। ତେଣୁ ଇଏ ଗୋଟେ ଅଲଗା ପ୍ରକାର ଶୁଭ ସୂଚନା, ଗୋଟେ ଭଲ ସୂଚନା ଦେଉଛି ସରକାରୀ ସ୍କୁଲ ଆଉ କ'ଣ କରାଯାଇପାରେ, ବା ଇଏ ଗୋଟେ ଭଲ ବାର୍ତ୍ତା ସବୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖକୁ ମଧ୍ୟ ଯାଉଛି।